ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେ ସ୍କୁଲକୁ ସ୍ୱାଗତ। ମୁଁ ଜଗନ୍ନାଥ ସାହୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୀଜଗଣିତର ପ୍ରଥମ ଭାଗ, ଲେଖାଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ କିପରି କରିବା। ଲେଖାଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ଆମେ ସମାଧାନ କିପରି କରିବା। ଦେଖ ପିଲେ, ଦୁଇଟି ସମୀକରଣ ଦେଇଛି। ଏ ଦୁଇଟି ସମୀକରଣକୁ ଆମେ ଏକ୍ସ ଓ ୱାଇର ମୂଲ୍ୟ ଆଣିବା। ୱାଇର ମୂଲ୍ୟ ଆଣିଲା ପରେ ଆମେ ଲେଖାଚିତ୍ର ସାହାଯ୍ୟରେ ସମାଧାନ କରିବା। ତ ଏଇଠି ଦେଖ, ଆମେ ୱାଇ ମାଧ୍ୟମରେ ରଖିବା। ୱାଇ ଏଇଠି ରଖିବା। ଟୁ ୱାଇ ରଖିଲେ is equal to ବାମ ପାଶରେ ଏକ୍ସଟା ପ୍ଲସ୍ ଅଛି, ଡାହାଣ ପାଶ ଆସିଲେ ମାଇନସ୍। ଏଇଟା ମାଇନସ୍ ଥ୍ରୀଟା ଏପଟେ ଆସିଲେ, ଡାହାଣ ପାଶ ଆସିଲେ ପ୍ଲସ୍ ଥ୍ରୀ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ୱାଇ, ତ ୱାଇ is equal to tour ଏଇଠି ଗୁଣନ ଅଛି, ଏଇଠି ଆଣିଲେ ହରିଦେବା, minus x plus three by two ହେଲା। ଏବେ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ମୂଲ୍ୟ ନେବା। ମନେକର ଏକ୍ସ ଇକ୍ୱାଲ୍ ମୁଁ ୱାନ୍ ନେଲି, ହେଲା। ତ ମନେକର ତମେ ବି ନେଇପାରିବ ୱାନ୍, ଟୁ, ଥ୍ରୀ, କିନ୍ତୁ ଏପରି ସଂଖ୍ୟା ନେବ ଯେପରିକି ଯେହେତୁ ହରରେ ଦୁଇ ଅଛି, ହରି ହେଉଥିବ, ହେଲା। ଏକ ନେବା। ଏଠି ଏକ ନେଲେ y is equal to minus one plus three by two ହେଲେ କେତେ ଆସିଲା? Two by two is equal to one. ଦୁଇ ଏକ ଦୁଇ, ଦୁଇ ଏକ ଦୁଇ କଟିଲା, ଏକ। ସେଇଭଳି ଏକ୍ସ ଇକ୍ୱାଲ୍ ଟୁ ଆମେ ନେବା ମାଇନସ୍ ଥ୍ରୀ, ତାହେଲେ ୱାଇ କେତେ ଆସିବ ଦେଖିବା। ହେଲେ ମାଇନସ୍ ଇଏ minus three plus three by two ହେଲେ minus minus plus three plus three by two, three three six by two, ଦୁଇ ଏକ ଦୁଇ, ଦୁଇ ତିରିକି ଛଅ is equal to three ହେଲା, ହେଇଗଲା। ସେଇଭଳି ଆମେ ନେବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ନେଲେ ତ ୱାଇ କେତେ ଆସିବ ଦେଖିବା। ମାଇନସ୍ ଇଏ minus one plus three by two ହେଲେ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍, ଇଏ plus three by two, one plus three କେତେ ଆସିଲା? Four by two is equal to two ହେଇଗଲା। ଏଇଠି ଆମେ କ'ଣ କରିବା? ଏକ ଟେବୁଲ୍ କରିଦେବା, ସାରଣୀ ଗୋଟେ ତିଆରି କରିଦେବା। ଦେଖ, ହେଲା ଏକ୍ସ ୱାଇ। ଏକ୍ସ ନେଲେ କେତେ ଆମେ? ୱାନ୍। ୱାଇ କେତେ ଆସିଲା? ୱାନ୍। ଏକ୍ସ ନେଲେ ମାଇନସ୍ ଥ୍ରୀ, ୱାଇ ଆସିଲା ପ୍ଲସ୍ ଥ୍ରୀ। ଏକ୍ସ ନେଲେ ମାଇନସ୍ ୱାନ୍, ୱାଇ ଆସିଲା ପ୍ଲସ୍ ଟୁ ହେଇଗଲା। ଏଇଟା ଏକ୍ସ ନେଲେ ଆମେ କେତେ? ଏକ୍ସ ନେଲେ ୱାନ୍, ୱାଇ ଆସିଲା ୱାନ୍। ଏକ୍ସ ନେଲେ ମାଇନସ୍ ଥ୍ରୀ, ୱାଇ ଆସିଲା ପ୍ଲସ୍ ଥ୍ରୀ। ଏକ୍ସ ନେଲେ ମାଇନସ୍ ୱାନ୍, ୱାଇ ଆସିଲା ପ୍ଲସ୍ ଟୁ। ତାପରେ ଆମେ ଦେଖିବା ସମୀକରଣ ଦୁଇ। ସମୀକରଣ ଦୁଇରେ କ'ଣ ଦେଇ ଦେଖ, two x minus y minus one is equal to zero. ଏଇଟା ମଧ୍ୟ ଆମେ କ'ଣ କରିବା? ୱାଇ ମାଧ୍ୟମରେ ହିଁ ଲେଖିବା। ତ ଏଇଠି ଦେଖ, ଟୁ ଏକ୍ସ ରହିଲା, ମାଇନସ୍ ୱାନ୍ ରଖିଦେଲେ ଆମେ ଏ ୱାଇକୁ ଆମେ ଆଣିବା, ଏକ୍ସର ମୂଲ୍ୟ ୱାଇ ମାଧ୍ୟମରେ, ୱାଇକୁ ଏକ୍ସ ମାଧ୍ୟମରେ ପକାଇବା। ତ ଏଇଠି ଲେଖିଲେ ୱାଇ, ଏ ମାଇନସ୍ ୱାଇଟା ଏପଟେ ଆସିଲେ ପ୍ଲସ୍ ୱାଇ ହେଇଗଲା। ତାପରେ ଏଇଟାକୁ ଆମେ ଟିକେ ବଦଳେଇ ଦେବା। ତ ୱାଇ is equal କେତେ ଆସିଲା? ଟୁ ଏକ୍ସ ମାଇନସ୍ ୱାନ୍ ହେଇଗଲା, ହେଲା। ତ ଏବେ କ'ଣ କରିବା ବର୍ତ୍ତମାନ ଦେଖ, ମନେକର ଆମେ ଏକ୍ସ ଇକ୍ୱାଲ୍ ନେବା ୱାନ୍, ତାହେଲେ ୱାଇ କେତେ ଆସିବ? Y equal two x minus one ନା। ତ ଟୁ ଗୁଣ ୱାନ୍ ମାଇନସ୍ ୱାନ୍ ଇକ୍ୱାଲ୍ କେତେ ଆସିଲା? ଦୁଇ ଏକ ଦୁଇ minus one is equal one, equal one ହେଇଗଲା। ତାପରେ ଏକ୍ସ ଇକ୍ୱାଲ୍ ଦେଖ, ଟୁ ନେଲେ ୱାଇ କେତେ ଆସିବ? ଟୁ ଗୁଣ ଟୁ ମାଇନସ୍ ୱାନ୍ କେତେ ଆସିଲା? Four minus one equal three. X ଯେତେବେଳେ ଟୁ ନେବା, ୱାଇ ଇକ୍ୱାଲ୍ ଆସିଲା ଥ୍ରୀ। ତାପରେ ଏକ୍ସ ଇକ୍ୱାଲ୍ ଯଦି ଆମେ ନେବା ମାଇନସ୍ ୱାନ୍, ତାହେଲେ ୱାଇ କେତେ ଆସିବ? ଟୁ ଗୁଣ ମାଇନସ୍ ୱାନ୍ ଏ ମାଇନସ୍ ୱାନ୍, ଟୁ 1 ମାଇନସ୍ 1 କେତେ ଆସିବ? -2 -1 is equal to -3। କେତେ ଆସିଲା? -3 ହେଲା। ତ ଏବେ ବି କ'ଣ କରିବା? ଏବେ ସେମ୍ ଏକ ଟେବୁଲ ତିଆରି କରିବା। ହେଇଗଲା। ଏଇଟା ନେବା ଏକ୍ସ ୱାଇ। ଏକ୍ସ ନେଲେ ଆମେ କେତେ? 1। ୱାଇ ଆସିଲା 1। ଏକ୍ସ ନେଲେ 2, ୱାଇ ଆସିଲା 3। ଏକ୍ସ ନେଲେ -1, ୱାଇ ଆସିଲା -3। ହେଇଗଲା। ଏବେ ବର୍ତ୍ତମାନ ପିଲା ଆମେ କ'ଣ କରିବା? ଏଇ ଦୁଇଟି ସାରଣୀକୁ ଆମେ ଗ୍ରାଫ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଦେଖ ପିଲେ, ଦୁଇଟି ସମୀକରଣ ସମାଧାନ କଲା ପରେ ଏକ୍ସ ଯେତେବେଳେ ଆମେ 1 ନେଲେ ୱାଇର ମୂଲ୍ୟ 1 ଆସିଲା। ଯେତେବେଳେ ଏକ୍ସ ଇକ୍ୱାଲ୍ -3 ନେଲେ ୱାଇ ଆସିଲା 3। ଏକ୍ସ ଇକ୍ୱାଲ୍ -1 ନେଲେ ୱାଇ ଆସିଲା 2। ଏଇଟା ମଧ୍ୟ ସେମ୍, ଏକ୍ସ ଇକ୍ୱାଲ୍ 1 ନେଲେ ୱାଇ ଆସିଲା 1, ଏକ୍ସ ଇକ୍ୱାଲ୍ 2 ନେଲେ 3, ଏକ୍ସ ଇକ୍ୱାଲ୍ -1 ୱାଇ ଆସିଲା -3। ତ ବର୍ତ୍ତମାନ ଏଇ ବିନ୍ଦୁର ସ୍ଥାନକୁ ନେଇ ଆମେ କ'ଣ କରିବା? ଏକ ଗ୍ରାଫ ଅଙ୍କନ କରିବା। ଗ୍ରାଫ ଅଙ୍କନ କରିବା ପୂର୍ବରୁ ଆମେ ଏଠି କିଛି ଲେଖିବା। ଉଭୟ ଏଠି ଲେଖିବା ଉଭୟ, କାହିଁକି ଯେଉଁ ଏଇଟା ହେଉଛି ମୂଳ ବିନ୍ଦୁ ଓ, ଆର ସ୍ଥାନାଙ୍କ ହେଉଛି 0 0, ଅର୍ଥ ଏକ୍ସ ଇକ୍ୱାଲ୍ ଟୁ 0 ଆଉ ୱାଇ ଇକ୍ୱାଲ୍ ଟୁ 0। ଏ 0ରୁ 1 ମଧ୍ୟରେ ଯଦି ଆମେ ଗ୍ରାଫ ସେ ପେପର ଯେଉଁ ଥିବ ସ୍କୋୟାର ଭଳି, ଏଇଭଳି ସ୍କୋୟାର ବର୍ଗଚିତ୍ର ଭଳି ଥିବ, ତାର ଦୂରତ୍ୱଟା କେତେ ହେବ? ତାର ଲେନ୍ଥଟା ହେବ 1 ସେମି। ଏଇଟା ମଧ୍ୟ 1 ସେମି। ଏଇ 1 ସେମି ମଧ୍ୟରେ ଏଇଠି 0ରୁ 1 ମଧ୍ୟରେ 1 ସେମି ହେବ, 1ରୁ 2 ବି 1 ସେମି ହେବ। ତ ଏଇଠି ଆମେ ଲେଖିବା ଉଭୟ ଏକ୍ସ ଅକ୍ଷ ଓ ୱାଇ ଅକ୍ଷରେ 1 semi is equal to 1 semi is equal to 1 unit, 1 unit ବା 1 ଏକକ ହେଇଗଲା। ତ ଏଇଟା ଆମେ ଦର୍ଶାଇ ଦେଇଛନ୍ତି। ଏଇଟା ୱାଇ, ୱାଇ ଡ୍ୟାସ୍, ୱାଇ, ଏଇଟା ଆମେ ନେବା ୱାଇ ଡ୍ୟାସ୍, ଏଇଟା ୱାଇ, ଏଇଠି ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍। ତାପରେ ଆମେ ତମମାନେ ସପ୍ତମ ଶ୍ରେଣୀରେ ପଢ଼ିଥିବ ଯେ ସରଳ ରେଖାରେ ଯେତେବେଳେ ଏ ଦୁଇଟି ସରଳରେଖା ପରସ୍ପର ଛେଦ କଲେ, ଛେଦ କଲା ପରେ ଏଇ ବିନ୍ଦୁରୁ, ଓ ବିନ୍ଦୁରୁ ଏପଟ ହେବ ଯୁକ୍ତାତ୍ମକ ସଂଖ୍ୟା, ଉପର ମଧ୍ୟ ଯୁକ୍ତାତ୍ମକ ସଂଖ୍ୟା ହେବ, କିନ୍ତୁ ବାମ ପାର୍ଶ୍ୱରେ ମାଇନସ୍ ହେବ ଆଉ ତଳକୁ ଆସିଲେ ମାଇନସ୍ ହେବ। ତ ଏଇଟାକୁ ଆମେ କ'ଣ କହିବା? କ୍ୱାଡ୍ରେଣ୍ଟ ନମ୍ବର 1, ଯେଉଁଟାକି ପ୍ରଥମ ପାଦ ବୋଲି କୁହାଯାଏ। ଏଇଟା ଏଇଠି ଏକ୍ସର ମୂଲ୍ୟ ପ୍ଲସ୍ ଆଉ ୱାଇର ମୂଲ୍ୟ ବି ପ୍ଲସ୍, ଯେଉଁ ବିନ୍ଦୁଟିର ସ୍ଥାନାଙ୍କ ରହିବ ପ୍ଲସ୍ ପ୍ଲସ୍। ଏଇଟା ହେବ କ୍ୱାଡ୍ରେଣ୍ଟ ନମ୍ବର 2, ଯେଉଁଟା ଯାହାକୁ ଆମେ କୁହାଯାଏ ଦ୍ୱିତୀୟ ପାଦ। ଏଇଟା ହେବ ମାଇନସ୍, ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍, ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍। ଏଇଟା କ୍ୱାଡ୍ରେଣ୍ଟ ନମ୍ବର 3। ଏଇଟା ଏକ୍ସ ମାଇନସ୍, ୱାଇ ମଧ୍ୟ ମାଇନସ୍, ତୃତୀୟ ପାଦ ବୋଲି ଆମେ କହିବା। ଏଇଟା ଦେଖ, ଏଇଟା କ୍ୱାଡ୍ରେଣ୍ଟ ନମ୍ବର 4। ତ ଏଇଠି କ'ଣ ହେବ? ପ୍ଲସ୍ ମାଇନସ୍, ଏକ୍ସ ପ୍ଲସ୍ ହେବ ଆଉ ୱାଇ ମାଇନସ୍। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିବା। 1 1, +1 +1, ଇଏ ଏକ୍ସ ବି ପ୍ଲସ୍, ୱାଇ ବି ପ୍ଲସ୍, ଏକ୍ସ ପ୍ଲସ୍, ୱାଇ ପ୍ଲସ୍। ତାହେଲେ ଏଇଠି ଆସିବ ବିନ୍ଦୁ, ଏଇଠି ହେବ। ଏଇଠି ମୁଁ ଚିହ୍ନଟ କରିଦେଲି 1, 1। ତାପରେ -3 +3, -3 ଆଉ +3, -3 +3। ତାହେଲେ ଏଇଠି ରହିବ -3 +3, -3। ଦେଖ, -3 ଏ +3, ତା ଅର୍ଥ ଏଇଠି ବିନ୍ଦୁଟା ଆସିବ। ହେଲା, -3 +3 ହେଲା। ତାପରଟା ଦେଖ, -1 +2, ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍, ତାହେଲେ -1 +2 ଏଇଠି ଆସିବ, ଏଇଠି ହେଇଗଲା -1 +2। ଏ ତିନିଟା ବର୍ତ୍ତମାନ ଦେଖ ଗୋଟେ ସରଳରେଖାରେ ଆସୁଛି ନା, ଆସୁଛି ନା ନାହିଁ? ଗୋଟେ ସରଳରେଖା ଆସିବ। ଦେଖ, ନାଁ ଦେଇଦେବା L1। କ'ଣ ଦେବା? L1। ତାପରେ ଦେଖ ଦ୍ୱିତୀୟ ସାରଣୀଟା X ବି 1 Y ବି 1, ତାହେଲେ ଏଇଠି ରହିଗଲା X2 Y3, X2 Y3, ତାହେଲେ ଏଇଠି ଆସିବ ବିନ୍ଦୁଟି X2 Y3 ହେଇଗଲା। ତାପରେ -1 -3, -1 X ହେଉଛି -1, ଏକ୍ସଟା -1, ଇଏ +3, ତାହେଲେ ଏଇଠି ଆସିବ ଏଇ ସିଧାରେ ହେଇଗଲା -1 -3। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ତିନୋଟିକୁ ସରଳରେଖାକୁ ତିନୋଟି ବିନ୍ଦୁକୁ ଯୋଗ କରିଦେବା। ଯୋଗ କଲେ କ'ଣ ଆସିବ ନା ଏକ ସରଳରେଖା ଆସିଲା। ସରଳରେଖା ଏଇଠି ଆମେ ଏଇଟା L1 ଦେଲେ ଏଇଠି ନାମ ଦେବା L2। କ'ଣ ନାମ ଦେବା? ଏଇଟା L1 ଦେଲେ ଏଇଟା ହେବ L2 ହେଇଗଲା। ତ ବର୍ତ୍ତମାନ ଦେଖ L1 ସରଳରେଖା L2 ସରଳରେଖା ଏଇଟା ଆମେ ଯେଉଁଠି ଛେଦ କଲେ ତା ନାଁ ଦେଇଦେବା P। ହେଲେ P ବିନ୍ଦୁରେ ଛେଦ କଲେ ଅର୍ଥ ଏଇଠି X ମୂଲ୍ୟ କେତେ ହେବ? 1, ଆଉ Y ର ମୂଲ୍ୟ ମଧ୍ୟ 1। ତ ଏଇଠି ଆମେ ଲେଖିବା, ହେଲେ ଏଇଠି ସମାଧାନ କ'ଣ ଆସିଲା? ତ therefore L1 ଓ L2 ସରଳ ରେଖା ଦ୍ୱୟ P ବିନ୍ଦୁରେ ଛେଦ କରନ୍ତି, ଛେଦ କରନ୍ତି ହେଲା। ତ ଅର୍ଥାତ୍ P of କେତେ ଆସିଲା? 1 1। ତ therefore ନିର୍ଣ୍ଣୟ ସମାଧାନ କେତେ ଆସିଲା? X comma y is equal to 1 comma 1। ଏତିକି ଉତ୍ତର ହେଇଗଲା। କାହିଁକି ଆମେ ଏଇଟା ଜ୍ୟାମିତିକ ରୂପରେ ଦେଖିଥିଲେ ତିନୋଟି କଣ୍ଡିସନ୍ ହେବ, ଦୁଇଟି ସରଳରେଖା ଛେଦ କରିପାରେ, ଏକ ଅଭିନ୍ନ ହେବ ହେଲେ ଗୋଟେ ସରଳରେଖା ପରେ ଆଉ ଗୋଟେ ସରଳରେଖା ରହିବ, ନହେଲେ ଦୁଇଟି ସରଳରେଖା ସମାନ୍ତର ହେବ। ଯେହେତୁ ଏଇଟା ଏକ ଅଭିନ୍ନ ହେଇଥିବା ଅନନ୍ୟ ବା ଛେଦ ହେଇଥିବାରୁ ଆର ଗୋଟେ ସମାଧାନ ଆସିଲା। ଯଦି ଏକ ଅଭିନ୍ନ ହେବ, ଏଇ ସରଳରେଖା ଉପରେ ଆଉ ଗୋଟେ ଏକ ସରଳରେଖା ରହିଥାନ୍ତା, ତାହେଲେ ଅସଂଖ୍ୟ ସମାଧାନ ହେଇଥାନ୍ତା। ଯଦି ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଯଦି ରହିଲା, ଗୋଟେ ସରଳରେଖା ସହିତ ଆଉ ଗୋଟେ ସରଳରେଖା ଯଦି ସମାନ୍ତର ହେଲା, ତାହେଲେ ଦୁଇଟି ସରଳରେଖା ସମାନ୍ତର ହେଲେ ସମାଧାନ ଅସମ୍ଭବ ହେବ। ପିଲାମାନେ, ଆମ ଭିଡ଼ିଓ ଯଦି ଆପଣ ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ନେକ୍ସଟ ଆଉ ହଁ, ତମମାନଙ୍କୁ ହୋମୱାର୍କ ରହିଲା 5 ନମ୍ବରର ପ୍ରଶ୍ନର ସବୁ ନିଜେ କରିପାରିବ, ଏଇଭଳି ଗ୍ରାଫ ନିଜେ କରିପାରିବ, କିଛି କଷ୍ଟ ନାହିଁ, ହେଲେ କରିବ। ଯଦି କୌଣସି ପ୍ରଶ୍ନ ଡାଉଟ୍ ହୁଏ ତାହେଲେ କମେଣ୍ଟ ବକ୍ସରେ ଲେଖି ପଠାଇବ। ଆଉ ଏଇ ଭିଡ଼ିଓ ଦେଖିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।